ମାଲକାନଗିରିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ଶ୍ରେଷ୍ଠ ପାଳକ ସମ୍ମାନିତ। ଆଜି ମାଲକାନଗିରି ସଦର ମହକୁମା ସ୍ଥିତ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିର ପରିସରରେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିକାଶର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଗଗନ ଚରଣ ମାଝୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଧାଂଶୁ କୁମାର, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ନିରଞ୍ଜନ ହାଲଦାର, ମାଲକାନଗିରି ବିଧାନସଭା ସଦସ୍ୟ ନରସିଂହ ମାଡ଼କାମୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ମତ୍ସ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ସରକାରୀ ଯୋଜନା ବିଷୟରେ ସାଧାରଣ ଚାଷୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ସରକାର ଏକମାତ୍ର ବିଭାଗ ଭାବେ ଜଣେ ସଫଳ ଚାଷୀ ବା ପ୍ରାଣୀ ପାଳକ ଏହି ବିଭାଗ ପକ୍ଷରୁ 1 କୋଟି ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରିବେ ବୋଲି ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକଙ୍କୁ ଅନୁପ୍ରାଣିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ସଫଳ ଚାଷୀ ଭାବେ ଶ୍ରୀମତୀ ଅମ୍ବିକା ସରକାର, ନନ୍ଦକୁମାର ଆଜମେରା, ଶ୍ରୀମତୀ ଦେବକୀ ନାୟକ, ସୁକାନ୍ତ ମଣ୍ଡଳ, ଅଜୟ ମଣ୍ଡଳ, ଦୁଲା ପଢ଼ିଆମି, ଗୋକୁଳ ରାୟ, ଏ ପରମେଶ୍ୱର ରାୟ, ରତନ ଦାସ, ମହାନନ୍ଦ ବିଶ୍ୱାସ, ଜଗଦୀଶ ମଣ୍ଡଳ, ଶିବ ରାୟ ପ୍ରମୁଖଙ୍କୁ ବିଭାଗ ପକ୍ଷରୁ ସମ୍ମାନିତ କରାଯିବା ସହ ଉପଢୌକନ, ପ୍ରମାଣପତ୍ର ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମ ଅବସରରେ ନିସ୍ୱାର୍ଥପର ଗୋରକ୍ଷକ ଓ ଗୋସେବକ ଲକ୍ଷ୍ୟ ଛାତ୍ରୀ ଓ ରାମକୃଷ୍ଣଙ୍କୁ ସମ୍ମାନିତ କରାଯାଇଥିଲା।
ଯେଉଁ କାର୍ଯ୍ୟକ୍ରମ ହେଇଥିଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ, ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଜିନିଷ, ଯେଉଁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ମାଲକାନଗିରି ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମେଳା 2025 ଆଜି ହେଇଛି ମାଲକାନଗିରି ଏଠାରେ। ଏହି ମେଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 2037 ବିକଶିତ ଓଡ଼ିଶା କରିବାର ଲକ୍ଷ୍ୟ ରଖିଛୁ। ସେହି ଲକ୍ଷ୍ୟ ପାଇଁ ସମସ୍ତ ଚାଷୀ ଭାଇମାନଙ୍କର ମେରୁଦଣ୍ଡକୁ ଆର୍ଥିକ ପରିସ୍ଥିତି ତାଙ୍କର ସୁଦୃଢ଼ କରିବା ପାଇଁ ଏହି ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏହି ଯୋଜନା ମାଧ୍ୟମରେ ଲୋକମାନଙ୍କର କିପରି ଭାବେ ବା ଚାଷୀମାନଙ୍କର କିପରି ଭାବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ସେଥିପାଇଁ ସରକାରଙ୍କ ପ୍ରଚେଷ୍ଟା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ବୁଝାଇବା, ସମସ୍ତଙ୍କୁ ବୁଝେଇ ଏହି ଯୋଜନାରେ ସେମାନେ ଯେଉଁ କାମଧେନୁ ଯୋଜନା ଯଦି ଲୋକ ଜଣେ ପାଇବ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେ ସବସିଡ଼ି ପାଇପାରିବ। ଏସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ବୁଝନ୍ତୁ ଏବଂ ଲୋକମାନେ ଏହାକୁ ତାଙ୍କ ଏହି ମାଲକାନଗିରି ବ୍ଲକର ସମସ୍ତ ଚାଷୀମାନେ ନିଜେ କିପରି ଭାବେ କାମଧେନୁ ଯୋଜନା ମାଧ୍ୟମରେ ଗାଈ ପାଳନ କରିବେ, ଛେଳି, ମେଣ୍ଢା, କୁକୁଡ଼ା, ବତକ ପାଳନ କରି ସେମାନେ ଉନ୍ନତ ହେଇପାରିବେ, ସେମାନଙ୍କର ବିକାଶ ହେଇପାରିବ, ସେଥିପାଇଁ ଆଜି ଏହି ମେଳା ଆୟୋଜନ କରାହେଇଛି।
ବର୍ତ୍ତମାନ କହିବାକୁ ଗଲେ ଯେଉଁ କାମଧେନୁ ଯୋଜନା ଅଛି ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କି ଅନ୍ୟାନ୍ୟ ଯୋଜନା, କେତେ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ?
ଦେଖନ୍ତୁ, ଏହି ଯୋଜନାରେ ଋଣ ଜଣେ ସଫଳ ଚାଷୀ ହେଲେ ସେ ଯଦି ଚାହିଁବେ ତାଙ୍କର ଇଚ୍ଛା ଉପରେ ତାକୁ ଋଣ ଦିଆହେବ, ସେ ଯଦି ନିଶ୍ଚିତ କରିପାରିବେ ଏବଂ ସବସିଡ଼ିଟା ଲକ୍ଷେରୁ ଅଧିକ ସବସିଡ଼ି ସେ ପାଇପାରିବ।
ପ୍ରାଇମେରୀ ଷ୍ଟେଜରେ ଜଣେ ଚାଷୀ
ପ୍ରାଇମେରୀ ଷ୍ଟେଜ୍ରେ ପ୍ରଥମ ଆରମ୍ଭରେ ତାଙ୍କୁ କମ୍ରେ ଦିଆହେବ। ସେ ଆକ୍ଚୁଆଲି କରିପାରୁଛନ୍ତି କି ନାହିଁ, 50,000 ଲକ୍ଷରୁ ଆରମ୍ଭ କରାହେବ ଏବଂ ସେ ଯଦି ଭଲ ଚାଷୀ ହେଇପାରନ୍ତି, ନିଶ୍ଚିତ ଭାବରେ ଅନେକ ସୁବିଧା ସେଥିରେ ରହିଛି।
ରୀନା ପଡ଼ିଆ, ତାମସା ଜିପି, ଗଙ୍ଗାମାୟା ସେଜେଗୁରୁ, ଇରମାଗୁଡ଼ା। ମାଛ ଚାଷ କରିଥିଲୁ, ସରକାରୀ ତରଫରୁ ପାଇଛୁ 1,47,000। ଆଉ ମାଛ ଚାଷ କରିଥିଲୁ, ମାଛ ଗୋଟେ ଗୋଟେ 3 କେଜି ଏମିତି ବଢ଼ିଥିଲା, ଭଲ ଲାଭବାନ ହେଇଛୁ। ଆଉ ଏଥିରେ ଆମର ବହୁତ ଖୁସି ଅଛୁ।
ଆଜି ତମେ ଯେଉଁ ଆସିଥିଲ, କ'ଣ?
ଆଜି ସେ ମାଛ ଚାଷରେ ସଫଳତା ପାଇଛୁ ବୋଲି ଆମେ ଏଠି ଆସିଛୁ, ପୁରସ୍କାର ପାଇଛୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।